ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ହେବ ଅଫଲାଇନରେ। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଆଜି ଓଡ଼ିଶାରେ କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେଜଣ ମୃତ୍ୟୁବରଣ କଲେ, ତାହା ସହିତ ଏଣିକି କ୍ରିକେଟ ମ୍ୟାଚରେ ସବୁ ରହିବେ ଷ୍ଟାଡିୟମରେ ଦର୍ଶକ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି କିଷାନ ଓ ରାଜନୀତିର ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର କମିବ ଆଳୁ ଦର, 40 ଟଙ୍କା ତଳେ ବିକ୍ରି ହେବାର ସମ୍ଭାବନା। ସୂଚନା ଅନୁସାରେ ଆଳୁ ଦର ଏବେ ଖାଉଟିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ଖୁବ୍ ଶୀଘ୍ର ଆଳୁ ଦର କମିବ। 3 ଦିନ ଧରି ଆଳୁ ଦର 5 ଟଙ୍କା କିଲୋ ପିଛା ଶସ୍ତା ହୋଇଥିବା ବେଳେ ଆଗକୁ ଏହି ଦର 28 ଟଙ୍କା ପର୍ଯ୍ୟନ୍ତ କମିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ୟୁଟ୍ୟୁବରେ ଭିଡ଼ିଓ ଦେଖି ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଏଣିକି ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବ, ଯାହାଦ୍ୱାରା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖି ପାଠ ପଢ଼ିବେ। ଆଜିର ପରବର୍ତ୍ତୀ ଖବର, ପ୍ରେମିକକୁ ପେଟ୍ରୋଲ ଢାଳି ଜାଳିଦେଲା ପ୍ରେମିକା, ବିବାହ ନ କରିବାରୁ ନେଲା ପ୍ରତିଶୋଧ। ସୂଚନା ଅନୁସାରେ ପ୍ରେମ ବ୍ୟାପାରକୁ ନେଇ ଅଘଟଣ, ପ୍ରେମ କରିବା ଯୁବକକୁ ପଡ଼ିଛି ମହଙ୍ଗା। ପେଟ୍ରୋଲ ଢାଳି ନିଜ ପ୍ରେମିକକୁ ଜାଳି ଦେଇଛି ନିଜର ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଙ୍ଗଦା ଗ୍ରାମରେ। ସମ୍ପୃକ୍ତ ଯୁବକଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତାଙ୍କୁ ପ୍ରଥମେ ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସିବିଆଇ, ଏନ୍ଆଇଏ, ଇଡି କାର୍ଯ୍ୟାଳୟ ସହିତ ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ସୂଚନା ଅନୁସାରେ ସୁପ୍ରିମକୋର୍ଟ ସମଗ୍ର ଦେଶର ପୁଲିସ ଥାନାରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଦେଶରେ ସିବିଆଇ, ଏନ୍ଆଇଏ, ଇଡି କାର୍ଯ୍ୟାଳୟ ମଧ୍ୟ ସିସିଟିଭି କ୍ୟାମେରା ଲଗାଯିବ। ପରବର୍ତ୍ତୀ ଖବର, ମସଲା କିଙ୍ଗଙ୍କ ପରଲୋକ। ସୂଚନା ଅନୁସାରେ ଦେଶର ଲୋକପ୍ରିୟ ମସଲା କମ୍ପାନୀ ଏମ୍ଡିଏଚ୍ର ମୁଖ୍ୟ ଧର୍ମପାଲ ଗୁଲାଟିଙ୍କ ଆଜି ପରଲୋକ ଘଟିଛି। ଆଜି ସକାଳ 5ଟା 38 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ, ଏଣିକି ପ୍ରତି ଡିସେମ୍ବରର ହେବ ପଦୋନ୍ନତି। ସୂଚନା ଅନୁସାରେ ଏଣିକି ରାଜ୍ୟରେ ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀକୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ପ୍ରଚଳିତ ଆଇନ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନୟାଗଡ଼ ଝିଅ ପରୀ ପ୍ରସଙ୍ଗରେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ। ସୂଚନା ଅନୁସାରେ ନୟାଗଡ଼ର ପରୀ ହତ୍ୟା ମାମଲାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ପାଣିପାଗ ସରଗରମ ରହିଛି। ସେପଟେ ହାଇକୋର୍ଟ ପରିବାର ପାଇଁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଲୋକଙ୍କ ପ୍ରତି ଆଗକୁ ଜୀବନ ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦେବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସିଲା ପୁଣି ଏକ ବାତ୍ୟା, ବାୟୁସେନା ନୌସେନାକୁ ସଜାଗ ପାଇଁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ ବାତ୍ୟା ନିଭାର ପରେ ଏବେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ 4 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଏହା ଫଳରେ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ନୌସେନା ବାୟୁସେନାକୁ ସଜାଗ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ବାତ୍ୟାର ପ୍ରଭାବ ଓଡ଼ିଶାରେ କିଛି ପଡ଼ିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଚଳିତ ବର୍ଷ ସ୍କୁଲରେ ଅଫଲାଇନରେ ହେବ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସୂଚନା ଅନୁସାରେ ରାଜ୍ୟରେ ଯେତେବେଳେ ବି ପରୀକ୍ଷା ହେବ, ଅଫଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାହା ସହିତ କହିଛନ୍ତି ଯେ ଏହାକୁ ନେଇ ଛାତ୍ରଛାତ୍ରୀମାନେ ବିବ୍ରତ ହେବା ଉଚିତ ନୁହେଁ, କାରଣ ପରୀକ୍ଷା ନିହାତି ବିଳମ୍ବରେ ହେବ ଆଉ ତା ପୂର୍ବରୁ ଶିକ୍ଷାଦାନ ଦିଆଯିବ। କହିବାକୁ ଗଲେ ପ୍ରଥମେ ସ୍କୁଲ ଖୋଲିବ, 2ରୁ 3 ମାସ ପାଠପଢ଼ା ହେବ, ତାହାପରେ ଯାଇକରି ମ୍ୟାଟ୍ରିକ ଓ ଯୁକ୍ତ ଦୁଇର ପରୀକ୍ଷା ସ୍କୁଲରେ ଅଫଲାଇନରେ କରାଯିବ। ଆଜିର ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ମୋ ସରକାରର ଫୋନ୍ ଫିଡବ୍ୟାକ୍। ସୂଚନା ଅନୁସାରେ କିଛି ମାସ ପୂର୍ବରୁ ମୋ ସରକାରୀ ବ୍ୟବସ୍ଥାରେ ପୁଲିସ ବିଭାଗ ସମ୍ପର୍କରେ ଲୋକମାନେ ନିଜର ମତ ଦେଉଥିଲେ। ଫୋନ୍ କରି ପୁଲିସ ପକ୍ଷରୁ ଅଭିଯୋଗକାରୀଙ୍କୁ ବିଭାଗର କାର୍ଯ୍ୟଶୈଳୀକୁ ନେଇ ସନ୍ତୁଷ୍ଟ ଅଛନ୍ତି କି ନାହିଁ ପଚରାଉଚରା କରାଯାଉଥିଲା। ମାତ୍ର କରୋନା କାଳରେ ଏହି ବ୍ୟବସ୍ଥା ବନ୍ଦ ହୋଇଯାଇଥିଲା। ତାହାକୁ ନେଇ ଏବେ ପୁନଃ କାର୍ଯ୍ୟକ୍ରମ କରିବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗଲୱାନ ହିଂସାକାଣ୍ଡ ପ୍ରାୟୋଜିତ, ବହୁ ପୂର୍ବରୁ ଷଡ଼ଯନ୍ତ୍ର ଚଳାଇଥିଲା ଚୀନ ସରକାର। ସୂଚନା ଅନୁସାରେ ଲାଦାଖର ଗଲୱାନ ଉପତ୍ୟକାରେ ଭାରତୀୟ ଏବଂ ଚୀନୀ ସୈନିକ ମଧ୍ୟରେ ହୋଇଥିବା ହିଂସାକାଣ୍ଡ ହଠାତ୍ ହୋଇନଥିଲା। ଏହା ପୂର୍ବରୁ ଚୀନ ସରକାର ଜାଣିଶୁଣି କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆମେରିକାର ଖବରକାଗଜରୁ ରିପୋର୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଅନୁଭବ ଓ ବର୍ଷା ବିବାଦ ଆପୋଷ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ସୂଚନା ଅନୁସାରେ ଦୀର୍ଘଦିନର ବିବାଦ ପରେ ମଧ୍ୟ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲାରେ ଆପୋଷ ବୁଝାମଣା ଆଲୋଚନାରୁ ସଫଳ ହୋଇପାରିନି। କାରଣ ଆଗାମୀ ଦିନରେ ପୁଣି ଥରେ ଆଲୋଚନା ହେବ ବର୍ଷା ଓ ଅନୁଭବଙ୍କ ମଧ୍ୟରେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 5 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ, ଯାହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1755ରେ ପହଞ୍ଚିଛି। ଆଜି ମୃତ୍ୟୁବରଣ କରିଥିବା 5 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଭୁବନେଶ୍ୱର, ନୟାଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କୃଷକ ସଂଗଠନକୁ ସମର୍ଥନ କରି ପଦ୍ମଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ ସହ ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଅକାଳୀ ଦଳର ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ପଦ୍ମଭୂଷଣ ସମ୍ମାନକୁ ଫେରାଇ ଦେଇଛନ୍ତି। ସେପଟେ ଦିନକୁ ଦିନ ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଟି-20 ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପୁରା ରହିବେ ଦର୍ଶକ। ସୂଚନା ଅନୁସାରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହେବ। ରିପୋର୍ଟ ଆସିଛି ଯେ ଖଚାଖଚ ଭରା ଷ୍ଟାଡିୟମରେ ଦର୍ଶକମାନେ ସବୁଠାରୁ ଛୋଟ ଫର୍ମାଟରେ ମଜା ନେବେ। ଡିସେମ୍ବର 7 ତାରିଖରେ ନ୍ୟୁ ସାଉଥ ୱେଲ୍ସ ସରକାର ସବୁ କଟକଣା ଉଠାଇ ଦେଇଥିବା ବେଳେ ଭାରତ ଅଷ୍ଟ୍ରେଲିଆର ଲାଷ୍ଟ ଟି-20 ମ୍ୟାଚ୍ରେ ଷ୍ଟାଡିୟମରେ ପୁରା ରହିବେ ସବୁ ଦର୍ଶକ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 434 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 249 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 185 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,20,017ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିବାକୁ ଯାଉଛି ଟୋଲ୍ ଗେଟ୍ର ନିୟମ। ସୂଚନା ଅନୁସାରେ ଯଦି ଆପଣ ଗାଡ଼ି ଚାଳକ, ତାହେଲେ ଆପଣଙ୍କ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। କାରଣ 31 ଡିସେମ୍ବର 2020 ଠାରୁ ଟୋଲ୍ ଗେଟ୍ରେ ନଗଦ ପଇସା ଦେବା ବନ୍ଦ ହୋଇଯିବ। କେବଳ ଫାସ୍ଟ୍ୟାଗ୍ ଥିବା ବ୍ୟକ୍ତିମାନେ ପାର କରିପାରିବେ ଟୋଲ୍ ଗେଟ୍। ଯଦି ଆପଣ ଜାନୁଆରୀ ମାସରୁ ଟୋଲ୍ ଗେଟ୍ ପାର କରିବାକୁ ଚାହୁଁଛନ୍ତି ନିଜ ଗାଡ଼ି ଦ୍ୱାରା, ତାହେଲେ ଆପଣଙ୍କୁ ଫାସ୍ଟ୍ୟାଗ୍ ବନାଇବାକୁ ନିହାତି ଦରକାର। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରମଣ୍ଡଳ ଅଦଳ ବଦଳରେ ଓଡ଼ିଶାର ଆଉ 2 ଜଣ ମନ୍ତ୍ରୀ ହେବାର ଚର୍ଚ୍ଚା ରହିଛି। ସୂଚନା ଅନୁସାରେ ଆଗାମୀ ବଜେଟ୍ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ। ତାହା ସହିତ ଓଡ଼ିଶାର ଆଉ 2 ଜଣ ମନ୍ତ୍ରୀ ପଦ ପାଇବେ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।